ଅଲିମ୍ପିକ୍ସରେ ଆଜି ଭାରତ ପାଇଁ ରହିଛି ପଦକ ଆଶା। ମହିଳା 10 ମିଟର ଏୟାର ରାଇଫଲ ଇଭେଣ୍ଟରେ ଫାଇନାଲ ଖେଳିବେ ଭାରତର ରମିତା ଜିନ୍ଦଲ। ସେହିପରି ମିକ୍ସ ଟିମ୍ ପିସ୍ତଲ ଇଭେଣ୍ଟରେ ଦେଖିବାକୁ ମିଳିବ ପଦକ ବିଜେତା ମନୁ ଭାକରଙ୍କୁ। ପୁରୁଷ 10 ମିଟର ଏୟାର ରାଇଫଲ ସୁଟିଂରେ ଅର୍ଜୁନ ବାବୁଡାତା ଏବଂ ପୁରୁଷ ଟ୍ରାପ୍ କ୍ୱାଲିଫିକେସନରେ ପୃଥ୍ୱୀରାଜ ତନ୍ଦାଇମନଙ୍କ ମ୍ୟାଚ୍ ରହିଛି। ତୀରନ୍ଦାଜିରେ କ୍ୱାର୍ଟର ଫିନାଲେ ଖେଳିବେ ଭାରତୀୟ ପୁରୁଷ ଦଳ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଲକ୍ଷ୍ୟ ସେନ, ପୁରୁଷ ଡବଲ୍ସରେ ରାଙ୍କି ରେଡ୍ଡି ଏବଂ ଚିରାଗ ସେଟ୍ଟି ଏବଂ ମହିଳା ଡବଲ୍ସରେ ଅଶ୍ୱିନୀ ପୋନାପ୍ପା ଏବଂ ତନିଷା କାଷ୍ଟ୍ରୋଙ୍କୁ ମ୍ୟାଚ୍ ରହିଛି। ସେହିପରି ହକିରେ ଆର୍ଜେଣ୍ଟିନାକୁ ଭେଟିବ ଭାରତୀୟ ପୁରୁଷ ଟିମ୍। ଟେବୁଲ ଟେନିସ୍ ମହିଳା ସିଙ୍ଗଲ୍ସରେ ଭାରତର ଶ୍ରୀଜା ଅକୁଲାଙ୍କ ମଧ୍ୟ ଭାଗ୍ୟ ପରୀକ୍ଷା ରହିଛି।
शूटिंग और आर्चरी की कंपटीशन आज है। हम हमारे प्लेयर को, हमारे खिलाड़ी को चीयर फॉर भारत हैशटैग से सोशल मीडिया के द्वारा प्रोत्साहित करें, उसका हौसला बढ़ाएं। हम अपेक्षा रखते हैं कि हमारा प्लेयर अच्छा परफॉर्म करेगा।